ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଓମିକ୍ରନ୍ ପାଇଁ ଆପଣଙ୍କର ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟି ଗୁଡ଼ିକୁ 10 ତାରିଖ ଠାରୁ ଆପଣମାନଙ୍କର ଛୁଟି କରାଇଦିଆଯାଇଛି। ଯେଉଁ 10 ତାରିଖ ଛୁଟି କରାଦିଆଯାଇଛି, ଆପଣମାନଙ୍କର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହା ଛୁଟି ରହିବ। ଫେବୃଆରୀର ନୂଆ ଗାଇଡ଼ଲାଇନ୍ସ ଆସିଲେ ଆପଣଙ୍କ ସ୍କୁଲ କଲେଜ କେଉଁ ଦିନ ପର୍ଯ୍ୟନ୍ତ ଛୁଟି ରହିବ, ତାହା ଜଣାପଡ଼ିବ। ଏହାରି ଭିତରେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି ଆପଣମାନଙ୍କର ଏକ୍ଜାମକୁ ନେଇ, କାରଣ ଆପଣମାନଙ୍କର ଆଗକୁ 10th ପିଲାଙ୍କର ବୋର୍ଡ଼ ଏକ୍ଜାମ୍, +2 ପିଲାଙ୍କ ବୋର୍ଡ଼ ଏକ୍ଜାମ୍ ଆଉ +3 ପିଲାମାନଙ୍କର ସେମିଷ୍ଟାର ଏକ୍ଜାମ୍, ପିଜି ପିଲାଙ୍କ ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ଆଗକୁ ହେବାର ଥିଲା। ଡେଡ଼ଲାଇନ୍ ବି ଆସିଥିଲା, କିନ୍ତୁ ଯେତେବେଳେ ଓମିକ୍ରନ୍ ଆସିଲା, ଏହାକୁ ନେଇ ବହୁତ ସାରା ପିଲାମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସେମାନଙ୍କର ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ କରାଯିବ ନା ସେମାନଙ୍କୁ ପ୍ରମୋଟ୍ କରାଯିବ ନା ଅନଲାଇନ୍ ଏକ୍ଜାମ୍ ହେବ? ଏହାରି ଭିତରେ ଯେଉଁ ଅପଡ଼େଟ୍ ରହିଛି, ଆପଣମାନଙ୍କର ଏପ୍ରିଲ ମାସରେ ସମସ୍ତ ଏକ୍ଜାମ୍ ଗୁଡ଼ିକ ହେବ। ଅପଡ଼େଟ୍ କ'ଣ ରହିଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଯେଉଁ ଓମିକ୍ରନ୍ ଆସିଛି, କରୋନାର ଥାର୍ଡ଼ ଲହରୀ ଆସିଛି, ଏହା ଦିନକୁ ଦିନ ଦୁଇଗୁଣିତ ତିନି ଗୁଣିତ ଭାବରେ କେସ୍ ସଂଖ୍ୟା ବାହାରୁଛି। ଆପଣମାନେ ପୂର୍ବରୁ ଦେଖିଥିବେ, ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ ଯେତେବେଳେ ଡାଉନ୍ ହେଇଥିଲା, ଦିନକୁ ଦିନ ଏଇଭଳି ଭାବରେ କେସ୍ ସଂଖ୍ୟା ବଢ଼ିଥିଲା। ଯେତେବେଳେ ଶୀର୍ଷ ଛୁଇଁଥିଲା, ସେଇଭଳି ଭାବରେ ଧୀରେ ଧୀରେ କେସ୍ ସଂଖ୍ୟା ଡାଉନ୍ ହୋଇଥିଲା। ଓଡ଼ିଶାର ସମସ୍ତ ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ଏ ଯେଉଁ ଓମିକ୍ରନ୍ ରହିଲା, ଏହା ଶୀର୍ଷ ନ ଛୁଇଁଲା ପର୍ଯ୍ୟନ୍ତ ଏହା ଡାଉନ୍ ହେବ ନାହିଁ। ଏହା ଆପଣମାନଙ୍କ 3 ମାସ ଭିତରେ ମାର୍ଚ୍ଚ 8-10 ଆଡ଼କୁ ଏହା ଶୀର୍ଷ ଛୁଇଁବ। ଶୀର୍ଷ ଛୁଇଁ ସାରିଲା ପରେ ପୁଣି ଡାଉନ୍ ହେଇ ହେଇକି ଆସିବ। ସବୁ ଜିନିଷ ଶୀର୍ଷ ଛୁଇଁଲା ପରେ ଡାଉନ୍ ହେଇକି ଆସିଥାଏ, ସେଇଭଳି ଭାବରେ ଡାଉନ୍ ହେଇକି ଆସିବ। ଆଉ ଏପ୍ରିଲରେ ଆପଣମାନଙ୍କର ଏକ୍ଜାମ୍ ହେବାକୁ ଯାଉଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଏଇ ବର୍ଷ ଆପଣମାନଙ୍କର ଅଫଲାଇନ୍ କ୍ଲାସ୍ ହୋଇଛି। ପୂର୍ବ ବର୍ଷ ଆପଣଙ୍କର କୌଣସି ଅଫଲାଇନ୍ କ୍ଲାସ୍ ହୋଇପାରିନଥିଲା, ସେଥିପାଇଁ ଆପଣଙ୍କ ଏକ୍ଜାମ୍କୁ ଅନଲାଇନ୍ କରାଯାଇଥିଲା ଆଉ କେତେ ଗୁଡ଼ିଏ ପିଲାଙ୍କୁ ବୋର୍ଡ଼ ଏକ୍ଜାମ୍ ଯାହାର ଥିଲା, ସେମାନଙ୍କୁ ପ୍ରମୋଟ୍ କରାଇ ଦିଆଯାଇଥିଲା। କିନ୍ତୁ ଏ ବର୍ଷ ସେଭଳି ହେବ ନାହିଁ। ଆପଣଙ୍କର ଅଫଲାଇନ୍ କ୍ଲାସ୍ ହୋଇଛି ମାନେ ସୁନିଶ୍ଚିତ ଆପଣମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେବ। ଆଉ କେବଳ +3 ପିଲାମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଅନଲାଇନ୍ରେ କଣ୍ଡକ୍ଟ କରାଯିବ। ଆଉ ରହିଲା ସେମାନଙ୍କ ସେମିଷ୍ଟାର ଏକ୍ଜାମ୍, ପିଜି ପିଲାଙ୍କର ଏକ୍ଜାମ୍ ଆଉ 10th ପିଲାଙ୍କର ବୋର୍ଡ଼ ଏକ୍ଜାମ୍, +2 ପିଲାମାନଙ୍କର ବୋର୍ଡ଼ ଏକ୍ଜାମ୍, ଏହା ସବୁ ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ରେ ହିଁ ହେବ। ଆପଣମାନଙ୍କର ଏପ୍ରିଲ ମାସର ଲାଷ୍ଟ ଆଡ଼କୁ ହେବ। ଯଦି ଏପ୍ରିଲ ମାସର ଲାଷ୍ଟ ଆଡ଼କୁ କଣ୍ଡକ୍ଟ ନ କରିହୁଏ, ଆପଣଙ୍କର ମେ ମାସରେ ସୁନିଶ୍ଚିତ ଏକ୍ଜାମ୍ ହେବ। କିଛି ପିଲା ଫ୍ରି ହେଇକି ବୁଲୁଛନ୍ତି, ଦଶମ ପିଲା ଏକ୍ଜାମ୍ ଦେଇକି ଆଇଲେ, କିଛି ପିଲା ଫ୍ରି ହେଇକି ବୁଲୁଛନ୍ତି, ସେମାନେ ଭାବୁଛନ୍ତି ସେମାନଙ୍କର ଏକ୍ଜାମ୍ ହେବ ନାହିଁ। ଏଇଟା ଆପଣଙ୍କ ମନରେ ଗୋଟେ ଭୁଲ ଧାରଣା ରହିଯାଇଛି। ଆପଣଙ୍କ ଏକ୍ଜାମ୍ ସୁନିଶ୍ଚିତ ହେବ। ସରକାର ନିହାତି ଆପଣଙ୍କ ଏକ୍ଜାମ୍କୁ କଣ୍ଡକ୍ଟ କରିବେ। ସେଥିପାଇଁ ଆପଣ ପ୍ରିପାରେସନ୍ ଯେମିତି ଆଗରୁ କରୁଥିଲେ, ସେଇଭଳି ଭାବରେ ପ୍ରିପାରେସନ୍ କରନ୍ତୁ। ଅଫିସିଆଲି ଅପଡ଼େଟ୍ ଆସିବା ପର୍ଯ୍ୟନ୍ତ। ଅଫିସିଆଲି ଅପଡ଼େଟ୍ ଯାହା ବି ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।